Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Bhagavata କିପରି ରସପୂର୍ଣ୍ଣ, ସେ ରସ କି ପ୍ରକାର ନା ଅତି ସୁମିଷ୍ଟ ରସ ଏବଂ ଅମୃତ। ନିଗମ କଳ୍ପତର ଗଳିତମ ଫଳ ଶୁକ ମୁଖା ଦ୍ରବ ସଂଯୁତମ। ନିଗମ ଶାସ୍ତ୍ର କହିଲେ ବୈଦିକ ଶାସ୍ତ୍ର, ବେଦ ଯଦି କଳ୍ପବୃକ୍ଷ ସଦୃଶ হয় ତାହେଲେ ସେ ବୃକ୍ଷର ସୁମିଷ୍ଟ ସୁପକ୍ୱ ସୁମିଷ୍ଟ ଫଳ, ଅତି ରସାଳୁଆ ଫଳ ହେଉଛି ଶ୍ରୀମଦ ଭାଗବତ। ଆମର ସାଧାରଣତଃ ଏ ଭୌତିକ ଜଗତରେ ଆମ୍ର ଫଳକୁ ରସାଳ ବୋଲି କୁହାଯାଏ, କିନ୍ତୁ ସେଥିରେ ଟାକୁଆ ଅଛି ଆଉ ଚୋପା ଅଛି। କିନ୍ତୁ ଏ ଯେଉଁ ରସାଳୁଆ ଫଳ ଶ୍ରୀମଦ ଭାଗବତ, ଏଥିରେ ଟାକୁଆ ନାହିଁ କି ଚୋପା ନାହିଁ, କେବଳ ଏଇ ରସ, ଅତି ସୁମିଷ୍ଟ ରସ, ଅମୃତମ। ପୁନଶ୍ଚ ସୁଖ ମୁଖାଦମୃତ ଦ୍ରବ ସଂଯୁତ। ସାଧାରଣତଃ ଶୁକ ବା ଶୁକ ପକ୍ଷୀର ଥଣ୍ଟ ବାଜେ ଅତି ମିଠାଳିଆ ଫଳରେ, ସେ ଶୁକ ପକ୍ଷୀର ଥଣ୍ଟ ବାଜିଲେ ସେ ଆହୁରି ସୁମିଷ୍ଟ ହେଇଯାଏ। ତଦ୍ରୂପ ଭାବେ ଏ ଶ୍ରୀମଦ ଭାଗବତ ଶୁକଦେବ ଗୋସ୍ୱାମୀଙ୍କ ମୁଖ ନିଃସୃତ ହେଇଛି, ଫଳରେ ମଧୁରିମା ଅଧିକ ବଢ଼ିଯାଇଛି। ସେଇଥିପାଇଁ ଯେଉଁମାନେ ଏ ରସଗ୍ରାହୀ ରସିକ ଭକ୍ତ, ସେଇମାନଙ୍କୁ ଆହ୍ୱାନ କରାହେଉଛି, ସେଇମାନଙ୍କୁ ଆହ୍ୱାନ କରାହେଉଛି ରସିକା ଭୁବି ଭାବୁକା ମୁହୁ ଆସ, ଏ ଅମୃତମୟ ଅତି ସୁମିଷ୍ଟ ରସ ପାନ କରିବ ତୁମେ ଯଦି ରସିକ ଭକ୍ତ ତାହେଲେ ଆସ, ମୁହୁର୍ମୁହୁ ପାନ କରିବ, ଆସ ମୁହୁର୍ମୁହୁ ବାରମ୍ବାର ପାନ କରିବ। ଏବଂ ଇଏ ପାନ ଏ ପ୍ରକାର ଯେତେ ପାନ କରୁଥିଲେ ସୁଦ୍ଧା ତୃପ୍ତି ଆସୁନା, ଅତୃପ୍ତି ରହୁଛି, କଦାପି ତୃପ୍ତି ଆସୁନା। ଇଏ ହେଉଛି ୟାର ଆଉ ଏକ ବିଶେଷତ୍ୱ। ସାଧାରଣତଃ କ୍ଷୁଧା ତୃଷା ଆମକୁ ହଉଛି, ଆମେ ଖାଦ୍ୟ ଖାଇଲେ କ୍ଷୁଧା ଦୂର ହେଇଯାଉଛି, ଜଳପାନ କଲେ ତୃଷା ନିବୃତ୍ତ ହେଇଯାଉଛି। କିନ୍ତୁ ଏ ଶ୍ରୀମଦ ଭାଗବତ ରୂପ ଯେଉଁ ଅମୃତ, ଏହାକୁ ତୁମେ ଯେତେ ପିଇବ ତଥାପି ତୃଷା ମେଣ୍ଟୁନା, ବୁଝିପାରୁଛ? ଏଇ ପ୍ରକାର ଅମୃତ ଆହୁରି ଅଧିକ, ଆହୁରି ଅଧିକ, ଆହୁରି ଅଧିକ ମିଳୁ। ତେଣୁ ଏଇ ପ୍ରକାର ଅମୃତ ଇଏ, ଯେଉଁଥିରେ କି କଦାପି ତୃପ୍ତି ଆସୁନା, ଆହୁରି ଅଧିକ, ଆହୁରି ଅଧିକ ପାଇଁ ଆଗ୍ରହ ବଢ଼ି ଚାଲିଛି ବା ତୃଷା ବୃଦ୍ଧି ଚାଲିଛି। ହଁ, ଇଏ ହେଉଛି ଆମର କଥାଟା। ଏଇ ପ୍ରକାର ଏକ ରସାଳୁଆ ଅମୃତମୟ ରସ ବା ଶାସ୍ତ୍ର। ଆଉ ୟାକୁ ଆସ୍ୱାଦେଇ ରସିକେଇ ସହ, ଇଏ ଯେ ଆସ୍ୱାଦନ କରାଯିବ, ୟାକୁ ରସିକ ଭକ୍ତମାନଙ୍କ ମେଳରେ କେବଳ ଆସ୍ୱାଦନ କରାଯାଏ। କରାଗଲେ ଏହା ରସଟା ଭଲ ଭାବରେ ଚାଖି হয় ଏବଂ ସେଥିରୁ ଆନନ୍ଦ, ଦିବ୍ୟ ଆନନ୍ଦ ମିଳେ। ତା ନହେଲେ ୟାର ଆସ୍ୱାଦନ ତୁମେ କରିପାରିବ ନା। ସେଥିପାଇଁ ଆସ୍ୱାଦେଇ ରସିକେଇ ସହ, ରସିକ ଭକ୍ତମାନଙ୍କ ସାଙ୍ଗରେ ଏହାକୁ ଆସ୍ୱାଦନ କରିବାକୁ ହବ। ଶ୍ରୀମଦ ଭାଗବତ ଯେ ପ୍ରକାଶ ପାଇଲା, ତାହା ଶୁକଦେବ ଗୋସ୍ୱାମୀ ଆଉ ପରୀକ୍ଷିତ ମହାରାଜ ଏ ଦୁଇ ଜଣ ରସିକ ଭକ୍ତଙ୍କର ସମ୍ମିଳନ ହବାରୁ ଯାଇ ପ୍ରକାଶ ପାଇଛି। ତା କହିବାର ତାତ୍ପର୍ଯ୍ୟ ହେଉଛି ଉଭୟ ଶ୍ରୋତା ଆଉ ବକ୍ତା, ଶ୍ରୀମଦ ଭାଗବତର ଶ୍ରୋତା ଆଉ ବକ୍ତା ଉଭୟ ରସିକ ଭକ୍ତ ହବା ଉଚିତ, ସମାନ ସ୍ତରର ହବା ଉଚିତ। ତା ନହେଲେ ଆସ୍ୱାଦନ ହେଇପାରିବ ନା, ବୁଝିପାରିଲ? ସେଥିପାଇଁ କୁହାଯାଇଛି ଶ୍ରୀମଦ ଭାଗବତାର୍ଥାନାଂ ଆସ୍ୱାଦ ରସିକେଇ ସହ ସଜାତିଆ ଶଏ ସ୍ନିଗ୍ଧେ ସାଧୁ ସଙ୍ଗ ସ୍ରୋତ ଧରେ। ତାର ଅର୍ଥ ହେଉଛି ଶୁଦ୍ଧ ଭକ୍ତମାନଙ୍କ ମେଳରେ ପ୍ରେମ ଲାଭ କରିଥିବା ଭକ୍ତମାନଙ୍କ ସହ ସଙ୍ଗ ହେଇ ବ୍ୟକ୍ତି ଭାଗବତ ଆସ୍ୱାଦନ କରିବା ଉଚିତ। ତାତ୍ପର୍ଯ୍ୟ ହେଉଛି ସଜାତିଆ ଶହେ ସ୍ନିଗ୍ଧେ ସାଧୁ ସଙ୍ଗ ସ୍ୱତ ବରେ। ଏ ଯୋଉ କଥାଟା ଏ ଶ୍ଲୋକରେ କୁହାହଉଛି, ୟାର ଅର୍ଥ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ, ବଡ଼ ଅର୍ଥପୂର୍ଣ୍ଣ, ମହତ୍ୱପୂର୍ଣ୍ଣ ଇଏ ବାକ୍ୟ। ଯେଉଁମାନେ ଭାଗବତ ଗାନ କରି ବା ବ୍ୟାଖ୍ୟା କରି ଅର୍ଥ ଉପାର୍ଜନ କରନ୍ତି, ଅର୍ଥାତ୍ ଭାଗବତ ବ୍ୟବସାୟୀ, ସେମାନଙ୍କ ସଙ୍ଗ ଲାଭ କରିବା ଉଚିତ ନୁହେଁ। ଯେ ଗୁରୁ ପରମ୍ପରାରେ ଆସୁନାହାନ୍ତି କିମ୍ବା ଭକ୍ତି ଯୋଗ ମାର୍ଗ ଅବଲମ୍ବନ କରୁନାହାନ୍ତି, ଏ ପ୍ରକାର ବ୍ୟକ୍ତି ଭାଗବତ ବ୍ୟାଖ୍ୟା କରି ଅର୍ଥ ଉପାର୍ଜନ କରେ ଏବଂ ସେ ଅର୍ଥ ନେଇ ସେ ପରିବାର ପୋଷଣ କରେ। ଏମାନେ ସେମାନଙ୍କର ପାଣ୍ଡିତ୍ୟ, ବ୍ୟାକରଣ ଜ୍ଞାନ ଓ ଶବ୍ଦ ଜ୍ଞାନର ପରାକାଷ୍ଠା ପ୍ରଦର୍ଶନ କରି ଲୋକମାନଙ୍କୁ ବୁଲାନ୍ତି ଏବଂ ଭାଗବତ ପାଠ କରି ଅର୍ଥ ଉପାର୍ଜନ କରନ୍ତି। ସେ ଅର୍ଥରେ ସେମାନେ ଇନ୍ଦ୍ରିୟ ଭୋଗ କାମନା ଚରିତାର୍ଥ କରନ୍ତି। ଯେଉଁମାନେ ବିଷ୍ଣୁକୁ ଆଉ ବିଷ୍ଣୁ ଭକ୍ତମାନଙ୍କୁ ବା ବୈଷ୍ଣବମାନଙ୍କୁ ନିନ୍ଦା କରନ୍ତି, ଯେଉଁମାନେ ମାୟାବାଦୀ, ଯେଉଁମାନେ ହରେକୃଷ୍ଣ ମନ୍ତ୍ର ଜପ ଓ କୀର୍ତ୍ତନକୁ ନିନ୍ଦା କରନ୍ତି, ଯେଉଁମାନେ କେବଳ ତଥାଗତ ଗୋସ୍ୱାମୀ, ଜାତି ଗୋସ୍ୱାମୀ ଆଦି ବା ସନ୍ନ୍ୟାସୀର ପୋଷାକ ବା ବୈଷ୍ଣବର ପୋଷାକ ଧାରଣ କରିଥାନ୍ତି, କିନ୍ତୁ ପ୍ରକୃତରେ ବୈଷ୍ଣବ ନୁହନ୍ତି, ଯେଉଁମାନେ ବୈଦିକ ମନ୍ତ୍ରକୁ ବିକି ଏବଂ ଶ୍ରୀମଦ ଭାଗବତର ବ୍ୟାଖ୍ୟା କରି ଅର୍ଥୋପାର୍ଜନ କରି ସେଥିରେ ସେମାନଙ୍କ ପରିବାର ପୋଷଣ କରନ୍ତି, ସେମାନଙ୍କ ସଙ୍ଗ ଲାଭ କରିବା ଉଚିତ ନୁହେଁ। ବ୍ୟକ୍ତି ସେମାନଙ୍କ ସଙ୍ଗରୁ ଦୂରେଇ ରହିବା ଉଚିତ। ଅବୈଷ୍ଣବ ବୋଧପୃଷ୍ଠେନ କୁତ ହରିକଥାମୃତ ଶ୍ରବଣ ନୈବ କର୍ତ୍ତବ୍ୟମ ସର୍ପୋଚିଷ୍ଟ ଯଥାପୟ, ଏ କଥା କୁହାଯାଇଛି ଆମର ନା ନାଇଁ? ପୟଟା ଯଦି ସର୍ପୋଚ୍ଛିଷ୍ଟ হয়, ତାହେଲେ ପୟର କାମ ଦବନା, ବିଷାକ୍ତ ହେଇଗଲା। ସେହିପରି ରସିକ ଭକ୍ତ, ପ୍ରେମୀ ଭକ୍ତ, ବୈଷ୍ଣବ ମୁଖରୁ ଯଦି ଏ ଭାଗବତ ଅମୃତ ନ ବାହାରିବ, ଏକ ରସିକ ବୈଷ୍ଣବ ମୁଖରୁ ବାହାରିବ, ତାହେଲେ ସେ ରସାସ୍ୱାଦନ ହବ ନା, ବରଂ ଓଲଟା ବିପରୀତ ଫଳ ମିଳିବ। ଯେମିତି ସର୍ପଛିଷ୍ଟ ପୟ ପାନ କଲେ ବିଷର ଫଳ ମିଳିଯାଏ, ପୟର ଫଳ ଜମା ମିଳିବ ନା। ସେଇ କଥା ବିପଦ ଅଛି ଏଠାରେ, ସେଇ କଥା କୁହା। ସେଥିପାଇଁ ଏମାନଙ୍କ ଭୌତିକବାଦୀ ବ୍ୟକ୍ତିମାନଙ୍କ ଠାରୁ ଭାଗବତ ଶ୍ରବଣ କରିବା ଉଚିତ ନୁହେଁ। ବୈଦିକ ଶାସ୍ତ୍ର କହେ, ଯସ୍ୟ ଦେବେ ପରାଭକ୍ତି ଯଥା ଦେବେ ତଥା ଗୁରୁ ତସ୍ୟ ଚୈକ ସିଦ୍ଧାସ୍ତା ପ୍ରକାଶସ୍ତେ ମହାତ୍ମନ। ଏ କଥା ଉପନିଷଦ କହନ୍ତି। ତାମାନେ ଯାଙ୍କର କୃଷ୍ଣ ପଦାରବିନ୍ଦରେ ଏବଂ କୃଷ୍ଣ ଭକ୍ତ ଅର୍ଥାତ୍ ଗୁରୁଙ୍କ ଠାରେ ଐକାନ୍ତିକ ଭକ୍ତି, ଶ୍ରଦ୍ଧା ବା ବିଶ୍ୱାସ ଥାଏ, ସେଇମାନେ କି ସେ କେବଳ ଶ୍ରୀମଦ୍ ଭାଗବତ ଲାଭ କରିପାରନ୍ତି ଏବଂ ତାର ବ୍ୟାଖ୍ୟା କରିପାରନ୍ତି। ଗୁରୁ ମୁଖରୁ ଶ୍ରୀମଦ୍ ଭାଗବତ ଶ୍ରବଣ କରିବା ଉଚିତ, ତାଙ୍କଠାରୁ ତା ତତ୍ତ୍ୱ ବୁଝିବାକୁ ଚେଷ୍ଟା କରିବା ଉଚିତ। ବୈଦିକ ଶାସ୍ତ୍ର କହନ୍ତି, ଭକ୍ତ୍ୟା ଭାଗବତ ଗ୍ରାହ୍ୟଂ ନ ବୁଦ୍ଧ୍ୟା ନ ଚ ଟୀକୟା। ଭକ୍ତି ଯୋଗ ମାର୍ଗରେ ରହି ଏକ ଶୁଦ୍ଧ ଭକ୍ତଙ୍କ ମୁଖରୁ ଶ୍ରବଣ କରି ବ୍ୟକ୍ତି ଶ୍ରୀମଦ୍ ଭାଗବତଙ୍କୁ ବୁଝିବାକୁ ଚେଷ୍ଟା କରିବା ଉଚିତ। ଏଗୁଡ଼ିକ ବୈଦିକ ସାହିତ୍ୟ, ଶ୍ରୁତି ସ୍ମୃତିର କଥା। ଯେଉଁମାନେ ଗୁରୁ ପରମ୍ପରାରେ ଆସୁନାହାନ୍ତି ଏବଂ ଯେଉଁମାନେ ଶୁଦ୍ଧ ଭକ୍ତ ନୁହନ୍ତି, ସେମାନେ କଦାପି ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଭଗବତ ଗୀତା ରହସ୍ୟ ଉପଲବ୍ଧି କରିପାରିବେ ନା।